ଏଥର ସ୍କୁଲକୁ ନ ଆସିଲେ ପିଲା ଜେଲ୍ ଯିବେ ବାପା ମା। ପୁଅ ଝିଅ ଘରେ ରହିଲେ ଜେଲରେ ରହିବେ ବାପା ମା। ଖାଲି ଛୁଆ ଜନ୍ମ କଲେ ହେବନି, ଦାୟିତ୍ୱ ବି ନେବାକୁ ପଡ଼ିବ। 20 ଦିନ ସ୍କୁଲ ନ ଆସିଲେ ଘରକୁ ଆସି ବାନ୍ଧି ନେଇଯିବ ପୋଲିସ। ଏଥର ଆଉ ଖାଲି ବାପା ମା ହୋଇଗଲେ ଚଳିବ ନାହିଁ, ତା ସହ ବାପା ମାର ଦାୟିତ୍ୱ ବି ଭଲ ଭାବରେ ନିଭାଇବାକୁ ପଡ଼ିବ। ପିଲାମାନେ ବାଳୁଙ୍ଗା କି ଖରାପ ହେଲେ ଏଥର ଦାୟୀ ରହିବେ ବାପା ମା। ବାପା ମା ହୋଇ ପିଲାଙ୍କୁ ପାଠ ନ ପଢ଼ାଇଲେ ପଡ଼ିବ ମହଙ୍ଗା। ଏଥର ସ୍କୁଲକୁ ନ ଆସିଲେ ପିଲା ଜେଲ୍ ଯିବେ ବାପା ମା। ଏହି ସରକାର ନିଷ୍ପତ୍ତି ନେଇଛି ଯେ ପିଲା ସ୍କୁଲକୁ ନ ଆସିଲେ ତା ବାପା ମାଙ୍କ ଭୁଲ ବୋଲି ଧରାଯିବ। ଲମ୍ବା ଦିନ ଧରି ଛାତ୍ରଛାତ୍ରୀ ସ୍କୁଲରେ ଅନୁପସ୍ଥିତ ରହିଲେ ଜେଲରେ ରହିବେ ଅଭିଭାବକ। ତେବେ ରିପୋର୍ଟ ଅନୁସାରେ ଯଦି ସ୍କୁଲରେ ପାଠ ପଢ଼ୁଥିବା ପିଲା ଲଗାତାର ଭାବେ 20 ଦିନ ଧରି ଅନୁପସ୍ଥିତ ରୁହେ, ତେବେ ସମ୍ପୃକ୍ତ ପିଲାର ଅଭିଭାବକ ଉପଯୁକ୍ତ କାରଣ କହିବାକୁ ପଡ଼ିବ। ନହେଲେ ଅଭିଭାବକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏପରିକି ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଚଳିତ ଶିକ୍ଷାବର୍ଷରୁ ଏହି ନିୟମକୁ କଡ଼ାକଡ଼ି କରିବା ପାଇଁ ସାଉଦି ସରକାର ପକ୍ଷରୁ କୁହାଯାଇଛି। ସୂଚନା ଅନୁସାରେ ଗ୍ରୀଷ୍ମ ଅବକାଶ ପରେ 6 ମିଲିୟନ ଛାତ୍ରଛାତ୍ରୀ ସ୍କୁଲକୁ ଫେରିଛନ୍ତି। ଶିକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ଏଭଳି ପଦକ୍ଷେପ ନେବାକୁ ଯାଉଛନ୍ତି ସାଉଦି ସରକାର। ପିଲାଙ୍କ ପାଠପଢ଼ା ନେଇ ଅବହେଳା କରୁଥିବା ଅଭିଭାବକଙ୍କ ପାଇଁ କଠୋର ହୋଇଛନ୍ତି ସାଉଦି ଆରବ ସରକାର। ଗଲ୍ଫ ନ୍ୟୁଜ୍ରେ ପ୍ରକାଶିତ ଖବର ଅନୁସାରେ ସାଉଦି ସରକାର ଶିଶୁ ସୁରକ୍ଷା ଆଇନକୁ ଆହୁରି କଡ଼ାକଡ଼ି କରିଛନ୍ତି। ଏନେଇ ପ୍ରଥମେ ସ୍କୁଲ ପକ୍ଷରୁ ପ୍ରାଥମିକ ତଦନ୍ତ କରାଯିବ। ଯାଞ୍ଚ ପରେ ସ୍କୁଲ ଅଧ୍ୟକ୍ଷ ଏକ ରିପୋର୍ଟ ଶିକ୍ଷା ବିଭାଗକୁ ପଠାଇବେ। ପରେ ମାମଲା ରୁଜୁ କରାଯାଇ କୋର୍ଟରେ ହାଜର ହେବାକୁ ପଡ଼ିବ। ଅଭିଭାବକମାନେ ନିଜ ପିଲା ପ୍ରତି ଦାୟିତ୍ୱହୀନତା ହେଉଥିବା ନେଇ ପ୍ରମାଣିତ ହୁଏ, ତେବେ ଅଭିଭାବକଙ୍କୁ ଜେଲ୍ ଯିବାକୁ ପଡ଼ିବ। ତେବେ ସାଉଦି ଆରବର ଏହି ନୂଆ ନିୟମକୁ ନେଇ ଏବେ ସାରା ବିଶ୍ୱରେ ଆଲୋଚନା ସୃଷ୍ଟି ହୋଇଛି। Bureau report, MTC news.